The man took him on his camel. He promised him a job with the king. On their way, they saw three persons quarreling and 35 camels standing nearby. Their quarrel was on how to divide the camels among them. Their father had died, but he had a will before his death. According to his will, the eldest son would get half of the camel, the second son one third, and the youngest son one ninth. But they had 35 camels to divide among themselves. This was difficult. As per the father's will, the eldest brother will get 17 half camels, the second little less than 12 camels, and the youngest sons little less than 4 camels. ତାହେଲେ the man took him on his camel. ତାପରେ ସେଇ ଯେଉଁ ମ୍ୟାନ୍ ଥିଲା, କ'ଣ ଥିଲା, ଯେଉଁ କ୍ୟାମେଲରେ ଆସିଥିଲା, ସେଇ ୟଙ୍ଗ ମ୍ୟାନ୍କୁ ତା କ୍ୟାମେଲରେ ନେଲା। ହି ପ୍ରମିସ୍, ସେ ପ୍ରତିଜ୍ଞା କଲା, him a job with king. ସେ ରାଜାଙ୍କ ଠାରୁ ଗୋଟେ କ'ଣ ଦେବ? ଜବ୍ ଦେବ। On their way, they saw three person. ସେମାନେ ଯେତେବେଳେ ଯାଉଛନ୍ତି, କିଏ ସେଇ କ୍ୟାମେଲରେ ଯେଉଁ ଲୋକଟା ଥିଲା ଏବଂ ତା ସହିତ ଯେଉଁ ୟଙ୍ଗ ମ୍ୟାନ୍, ଦୁଇ ଜଣ ଯାକ ଯାଉଥିଲେ କ୍ୟାମେଲରେ ନା ନାହିଁ? ସେମାନେ ଦେଖିଲେ ଥ୍ରୀ ପର୍ସନ୍ସ କ୍ୱାରେଲିଂ, ତିନି ଜଣ ଲୋକ କ'ଣ ପରସ୍ପର ଝଗଡ଼ା କରୁଛନ୍ତି। That 35 camels standing nearby. ତିନି ଜଣ ଲୋକ ଝଗଡ଼ା କରୁଛନ୍ତି ଏବଂ 35ଟା କ୍ୟାମେଲ ନା ନାଇଁ ଓଟ ସେଇଟା କ'ଣ ଠିଆ ହୋଇଛି ତାଙ୍କ ପାଖରେ। Their quarrel was on how to divide the camel. ତାଙ୍କର ଝଗଡ଼ା କ'ଣ ପାଇଁ ହେଉଥିଲା ଯେ ସେମାନଙ୍କ ମଧ୍ୟରେ କ୍ୟାମେଲ ଗୁଡ଼ାକ ବଣ୍ଟାଯିବ, ହେଲା। ଏମଙ୍ଗ ଦେମ୍, ସେମାନଙ୍କ ମଧ୍ୟରେ କ୍ୟାମେଲକୁ କ'ଣ କରାଯିବ? ବଣ୍ଟାଯିବ। Their father had died. ସେମାନଙ୍କର ପିତା କ'ଣ ହେଇଛନ୍ତି? ମରିଯାଇଛନ୍ତି। But he had a will. କିନ୍ତୁ ତାଙ୍କ ପିତା କିଛି ଇଚ୍ଛା କରି ଯାଇଥିଲେ। ବିଫୋର୍ ଡେଥ୍, ମରିବା ପୂର୍ବରୁ କ'ଣ କିଛି ଇଚ୍ଛା ପ୍ରକାଶ କରିଯାଇଥିଲେ। ଆକର୍ଡ଼ିଂ ଟୁ his will, ତାଙ୍କ ଇଚ୍ଛା ଅନୁସାରେ, the eldest son would get half of the camel. ତାହେଲେ ଯିଏ ବଡ଼ ସନ୍, ବଡ଼ ପୁତ୍ର, ସିଏ କ'ଣ ସେଇ 35ଟା କ୍ୟାମେଲରୁ ହାଫ୍ ଅଫ୍ ମାନେ ଅଧା କ୍ୟାମେଲ ସେ ନେବ। କିଏ? ବଡ଼ ପୁତ୍ର। ତାହେଲେ 35ର ଅଧା କେତେ ହେବ? 17। 17 ହାଫ୍ ସେ ନେବ। ଦ ସେକେଣ୍ଡ ସନ୍ କେତେ ନେବ? ୱାନ୍ ଥାର୍ଡ଼। କେତେ ନେବ? One third. ତାହେଲେ ସେଇ ତିନି ଭାଗ କରିନା ସେ ଏକ ଭାଗ କିଏ ନେବ? ସିଏ ନେବ ୱାନ୍ ଥାର୍ଡ଼ ନେବ କିଏ? ୟଙ୍ଗେଷ୍ଟ ସନ୍। ଆଉ ୱାନ୍ ନାଇନ୍ଥ, ନଅ ଭାଗରୁ ଏକ ଭାଗ କିଏ ନେବ? ୟଙ୍ଗେଷ୍ଟ ସନ୍ ବା ସାନ ସନ୍। But they had 35, ତାଙ୍କ ପାଖରେ 35ଟା କ୍ୟାମେଲ ଅଛି, ଟୁ ଡିଭାଇଡ଼ ଏମଙ୍ଗ ଦେମସେଲ୍ଫ, ସେମାନଙ୍କ ମଧ୍ୟରେ ଡିଭାଇଡ଼ କରିବା ପାଇଁ, ହେଲା। This was difficult, ଏଇଟା ବହୁତ କଷ୍ଟକର। ଆଜ୍ ପର୍ ଫାଦର୍ସ will, ବାପାଙ୍କ ଇଚ୍ଛା ଅନୁସାରେ, ଦ ଏଲ୍ଡେଷ୍ଟ will get କେତେ? 17 ହାଫ୍। 17ଟା, 17 ଏବଂ ହାଫ୍ କ୍ୟାମେଲ କିଏ ପାଇବ? Eldest sons. The second little less than 12, ମାନେ 12ରୁ କମ୍ ପାଇବ କିଏ? Second son camel. And the youngest son କେତେ ପାଇବ? ଲିଟିଲ୍ ଲେସ୍ ଦାନ୍ ଫୋର୍ କ୍ୟାମେଲ, ମାନେ ଚାରିରୁ କମ୍ କ୍ୟାମେଲ କିଏ ପାଇବ? ସାନ ପୁଅ ନା ନାହିଁ? ତାହେଲେ କୁହ, what did the man promise the boy? The man promise to the boy that he gave a job from the king. ରାଜାଙ୍କ ଠାରୁ କ'ଣ ଗୋଟେ ଜବ୍ ଦେବ ବୋଲି ପ୍ରମିସ୍ କରିଥିଲା ନା ନାହିଁ ସେ ମ୍ୟାନ୍? କାହାକୁ? ସେ ବୟକୁ। What did they see on their way? They saw କ'ଣ? There are three କ'ଣ mans who are quarreling with each other and 35 camels standing nearby. ତିନି ଜଣ ଲୋକ କ'ଣ ପରସ୍ପର ସହିତ ଝଗଡ଼ା କରୁଛନ୍ତି ନା ନାହିଁ? ଏବଂ ତାଙ୍କ ପାଖରେ 35ଟା କ୍ୟାମେଲ ଅଛି ଏବଂ ସେମାନେ କ'ଣ ପାଇଁ ଝଗଡ଼ା କରୁଛନ୍ତି ନା କ୍ୱାରେଲ ଯେଉଁ ଡିଭାଇଡ଼ କରିବା ପାଇଁ କ୍ୟାମେଲକୁ ନା ନାହିଁ ତାଙ୍କ ମଧ୍ୟରେ। What was the father's wish? ବାପାଙ୍କର ଇଚ୍ଛା କ'ଣ ଥିଲା? ଏନେ ପଢ଼ା ହେଲା। ବାପାଙ୍କର ଇଚ୍ଛା କ'ଣ ଥିଲା? According to his will, ତାଙ୍କ ଇଚ୍ଛା ଅନୁସାରେ, ତାଙ୍କ ଇଚ୍ଛା କ'ଣ ଥିଲା? The eldest son would get half of the camel.
ନା ନାଇଁ, ଅଧା କ୍ୟାମେଲ୍ ପାଇବ, ଦ ସେକେଣ୍ଡ ସନ୍ ପାଇବ ୱାନ୍ ଥାର୍ଡ଼, the youngest son ପାଇବ ୱାନ୍ ନାଇନ୍ଥ। ଏଇଟା ବାପାଙ୍କର ଇଚ୍ଛା ଥିଲା ନା ନାହିଁ? ତାପରେ this was difficult. What was difficult? ଏଇ ଯେଉଁ କ୍ୟାମେଲକୁ ଡିଭାଇଡ଼ କରିବା କ'ଣ ବହୁତ କଷ୍ଟକର ନା ନାହିଁ? ବୁଝିହେଲା ତ? ତାପରେ ପାରାଗ୍ରାଫ